ନମସ୍କାର, ଜୟ ଜଗନ୍ନାଥ। ପ୍ରିସା ଲଭର୍ସ ଚ୍ୟାନେଲ୍ ଆପଣଙ୍କ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ହେଲା ତ ଟାଇମ୍ ମିଳୁନଥିଲା। ପୁନେରେ ଆମେ ଥିଲୁ, ବହୁତ ସାରା ଟାଇମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବଗେରା ଆମେ ବନାଉଥିଲୁ। ଏଠି ତ ପ୍ରାୟ ଆଉ ଭିଡ଼ିଓ ବନେଇ ହେଲାନି। ମଝିରେ ମମି ବାପା ବି ଆସିଥିଲେ ଆଉ ସମସ୍ତେ ଫ୍ୟାମିଲି ଥିଲୁ ଆମେ, ତଥାପି ଭିଡ଼ିଓ ବନେଇ ହେଲାନି। ତ ବହୁତ ଦିନ ପରେ ଆଜି ଟିକେ ଟାଇମ୍ ମିଳିଛି। ସକାଳୁ ଅଫିସ୍ ଯିବା ପାଇଁ ଟାଇମ୍ ମିଳିଛି। ମୁନା ଆଜି ଜଲ୍ଦି ପଳେଇଲା, ତାଙ୍କର ଆଜି ଫାଷ୍ଟ ଡ୍ୟୁଟି ଥିଲା। ଆଜି 8ଟାରେ ଡ୍ୟୁଟି ଛାଡ଼ିକି ମୁଁ ପଳେଇ ଆସିଲିଣି। ତ ଭାବୁଛି ଆଜିଠୁ କଣ୍ଟିନ୍ୟୁ କରିବା ପାଇଁ, ଆମ ଡେଲି ଅପଲୋଡ଼ କରିବା ପାଇଁ, ଡେଲି ଦିନ କ'ଣ କ'ଣ କରୁଛୁ କ'ଣ ନାହିଁ ଆମେ ଡେଲି ଅପଲୋଡ଼ କରିବୁ। ଆଜିଠୁ ଷ୍ଟାର୍ଟ କଲୁ, ପୁଣି ଥରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ତ ଚାଲନ୍ତୁ ଦେଖିବା ଆଜିର ଇଏ। ମୁନା ତ ବର୍ତ୍ତମାନ ରୋଷେଇ ଫୋଷେଇ କରିଦେଇ ସବୁ ପଳେଇଛନ୍ତି, ତାଙ୍କୁ ମୁଁ ଛାଡ଼ିଦେଇକି ଆସିଲି ଡ୍ୟୁଟିରେ। ବର୍ତ୍ତମାନ ମୁଁ ବି ବାହାରି ଯିବି ଡ୍ୟୁଟି ଯିବା ପାଇଁ। ତ ଚାଲନ୍ତୁ ଯିବା ଡ୍ୟୁଟି ବାହାରିକି, ତାପରେ ଦେଖିବା ଭିଡ଼ିଓ ନେକ୍ସଟ କ'ଣ କରୁଛୁ।
ଏଇଟା ହେଉଛି ଯମୁନା ନଦୀ, ଯେଉଁଟା ଆପଣ ଦେଖିପାରୁଥିବେ ସାଇଡ଼୍ରେ ଜଷ୍ଟ ପଡ଼ିବ ଏଇ ଲେଫ୍ଟ ସାଇଡ଼୍ରେ। ଏଇଟା ଆପଣ ଯିବା ପାଇଁ ଅକ୍ଷରଧାମ ଆଉ ସେଇଟା ମେନ୍ ଦିଲ୍ଲୀ ରୁଟ୍ରେ ଯିବାକୁ ପଡ଼ିବ, ପୋଖରୀ ରାସ୍ତାରେ ପଡ଼ିବ। ଏଇଟା ହେଉଛି ଅକ୍ଷରଧାମ ମନ୍ଦିର, ବହୁତ ଫେମସ୍ ମନ୍ଦିର, ଯେଉଁଟା ସୁନାରେ ତିଆରି। ଠାକୁର ଅଛନ୍ତି, ନୀଳକଣ୍ଠ ଅଛନ୍ତି ଭଗବାନ ଏଠି।
ଫ୍ରେଣ୍ଡସ୍, ତ ଫାଇନାଲ୍ ଆସି ପହଞ୍ଚିଗଲି ମୁଁ ଗାଡ଼ି ପାର୍କିଂ କରିବା ପାଇଁ। ଏଇଠି ଆମ ଅକ୍ଷରଧାମର ଅଛି ମେଟ୍ରୋ ପାର୍କିଂ। ସେଇଠି ମୁଁ ମେଟ୍ରୋ ପାର୍କିଂ କରି ଗାଡ଼ି, ବସ୍ ଆସନ୍ତି, ବସ୍ ସାଙ୍ଗରେ ମିଶିକି ଯାଉ। ଚାଲନ୍ତୁ ୱେଟ୍ କରିବା ବସ୍, ବସ୍ ଆସିବେ। ଏଇଠି ପାର୍କିଂ ହେଇଗଲା ଆମର ଗାଡ଼ି। ତ ଫାଇନାଲ୍ ଗାଡ଼ି ପାର୍କିଂ ହେଇଗଲା। ସବୁଦିନ ତ ବାସ୍ ମୁଁ ପାର୍କିଂ କରେ ନା, ବାସ୍ ଯେତେବେଳେ କିଛି ଅର୍ଜେଣ୍ଟ କାମ ଥାଏ ଅଫିସ୍ ଯିବା ପାଇଁ, ସେଦିନ ଆଣିକି ମୁଁ ଏଇଠି ମେଟ୍ରୋ ପାର୍କିଂ କରିଦିଏ। ପାର୍କିଂ କରିଦେଇକି 25 ଟଙ୍କା ନିଏ ବାସ୍। ପାର୍କିଂ କରିଦେଇକି ହେଲମେଟ୍ ବି ରଖିଦିଏ। ତ ବସ୍ ଆସେ, ବସ୍ ସହିତ ମିଶିକି ମୁଁ ପଳାଏ। ଆଉ ବାକି ଦିନ ତ ଭିଜିଟ୍ ଜାଣିଥିବେ ଆପଣ, ସେଲ୍ସର କାମ ହେଲା ମାର୍କେଟ ଭିଜିଟ୍ କରିବା। ବାକି ଦିନ ଭିଜିଟ୍ କରେ। ସଟରଡେ ଫିକ୍ସ, ସଟରଡେ ମୁଁ ଆସେ ଅଫିସ୍। ବାକି ଦିନ ସବୁ ପ୍ରାୟ ଯେତେବେଳେ ଅର୍ଜେଣ୍ଟ କାମ ଥାଏ ମୁଁ ଆସେ। ବାକି ଚାଲନ୍ତୁ ଦେଖିବା, ସେପଟେ ରୋଡ଼ ସେପଟେ ଆସିକି ବସ୍ ୱେଟ୍ କରୁଛନ୍ତି। ମୁଁ ଯାଇକି ପହଞ୍ଚିବି, ମିଶିକି ଆମେ ଯିବୁ। ତ ଦେଖେଇବା ଆଜି ଅଫିସ୍ ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା।
ଅଫିସ୍ ଟି ଟାଇମ୍ ହେଇଗଲା। ଅଫିସରେ ପ୍ରାୟ ଷ୍ଟାଫ୍ ନଥିଲେ, ସଟରଡେ, ସେଥିପାଇଁ ବହୁତ ଷ୍ଟାଫ୍ ଆଜି ଲିଭ୍ରେ ଥିଲେ। ତ ସେ ଚା ଫା ପିଇକି ଟିକେ କାମ ଆଜି ହେଇଗଲା। ବହୁତ କମ୍ କାମ ଥିଲା ଆଜି, ବେଶୀ କାମ ନଥିଲା। ତାପରେ ଆସି ପହଞ୍ଚିଗଲି ମୁଁ ଅକ୍ଷରଧାମ ଗଲାବେଳେ ସନ୍ଧ୍ୟାବେଳେ। ଦେଖନ୍ତୁ କେତେ ଭିଡ଼, କେତେ ସୁନ୍ଦର ଲାଗୁଛି ଲାଇଟ୍ ଲାଗି। ଆପଣ ଭିତରେ ଦେଖିଲେ ବହୁତ ସୁନ୍ଦର ଲାଗିବ, କିନ୍ତୁ ଭିତରେ ମୋବାଇଲ ଏଲାଉ ନାହିଁ। ତ ବହୁତ ସାରା ଭିଡ଼ ରହେ। ତାପରେ ମେନଲି ଏଠି ହାଏଷ୍ଟଲି 6:30, 6:30 ପରେ ଏଠି ଆଉ ଏଲାଉ କରନ୍ତିନି, ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଲାଉ କରନ୍ତିନି। ତ ଦେଖନ୍ତୁ, ଏଠି ଲେଖା ବି ହେଇଥିବ, 10ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ବେଶ ଏଣ୍ଟ୍ରି। ତାପରେ ଆସି ପହଞ୍ଚିଲି ରୁମ୍ରେ। ଆଜି ଆକ୍ଚୁଆଲି ଦେହ ଟିକେ ଭଲ ଲାଗୁନି, ତ ସେଥିପାଇଁ ଟିକେ ବିସ୍କେଟ୍ ଆଉ କ୍ଷୀର କରିଦେଇଥିଲି ମୁନା, ମୁଁ ଖାଇଦେଲି। ବାକି ମୁନା ରୁଟି ଆଉ ଡାଲି ଖାଇଦେଲେ। ତ ଖାଇ ପିଇକି ଆମେ ଜଷ୍ଟ ଶୋଇପଡ଼ିଲୁ। କାଲି ଦିନଟା ବେଶୀ ଗଲା।
ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। କାଲି ସଣ୍ଡେ ଅଛି, କାଲି ବହୁତ ସାରା ଏନ୍ଜୟ କରିବା। ଦେଖ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।